ଆଗରୁ ନୂଆ ବଜାରର, ବଡ଼ ବଜାରର ବହୁତ ଧାରର ଧମାକାଦାର ଭିଡ଼ିଓ ସହିତ ମୁଁ କିଛି ନା କିଛି ଭିଡ଼ିଓକୁ ଅପଡ଼େଟ୍ ଦେଇଥିଲି, ଯେଉଁଟାକି ସମସ୍ତଙ୍କର ଭଲ ପ୍ରଶଂସା ମିଳିଥିଲା। ତା ସହିତ ବଡ଼ ବଜାରର କାହାଣୀ, ବଡ଼ ବଜାର ଭିତରେ ମାହାଲର କେଉଁ ଭଳି ଦୃଶ୍ୟ ଥିଲା, ଆଉ ସେମିତି କିଛି ପୁଣି ଥରେ କଲିକତାର ଆଉ ଗୋଟେ ଏପିସୋଡ଼କୁ ମୁଁ ଗୋଟେ ଭଲ ଭାବରେ ଦେଖିବାକୁ ଚାହୁଁଛି ମିଲୁ ବ୍ଲଗିଂରେ। ଏମିତି କିଛି ହାଉଡ଼ା ବ୍ରିଜ୍ ଉପରେ ଯେତେବେଳେ ମୁଁ ବସ୍ରେ ଗଲି, ବସ୍ର ଲୁକ୍ ଆଉ ବସ୍ର ମୁଭମେଣ୍ଟକୁ ସବୁଥରେ ଏନ୍ଜୟ କରିବା ସହିତ ଗୋଟେ ଲୁହା ପୋଲ ଉପରେ କେମିତି ବହୁତ ସଦ ପୁରୁଣା ବର୍ଷର, ପୁରୁଣା ପୁରୁଣା କେତେ ଶହ ବର୍ଷ ତା ବି ହିସାବ ଲେଖାଯିବା ବି ଭାରି କଷ୍ଟକର, କାରଣ ସେଇ ଟାଇମ୍ରେ ସେ ବ୍ରିଜ୍ ଉପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ସବୁଠୁ ଗୋଟେ ଭୟାବହ ରହିଥିଲା। ସେ ବୁଲାବୁଲି ସତ୍ତ୍ୱେ ବି ତା ଭିତରେ ଭାଇ ମଜାଦାର ରହିଲା ଯେ କଲିକତା ଉପରେ ସମସ୍ତଙ୍କୁ ପଚାରିଲେ ହାଉଡ଼ା ବ୍ରିଜ୍ର ମୁଭମେଣ୍ଟ, ହାଉଡ଼ା ବ୍ରିଜ୍ର ବିସ୍ତାର କହିଲେ ସମସ୍ତେ ବୁଝାଏ ଯେ ଲୁହାର କାରୁକାର୍ଯ୍ୟ, ଯେମିତିକି ଶିଳ୍ପାୟନ ଭିତରେ ଏତେ ଏମିତି କିଛି ଲୁହା ରହିଛି, ସେଥିରେ ଏଭଳି ଭାବରେ ଗୋଟେ ବ୍ରିଜ୍ ତିଆରି ହେଇଛି ଗୋଟେ ଗଙ୍ଗା ନଦୀ ଉପରେ, ତାହା ଗୋଟେ ଆଶ୍ଚର୍ଯ୍ୟ ଭଳି ମୋତେ ଲାଗିଲା। ସେମିତି କିଛି ଆଗକୁ ଆଗକୁ ବଢ଼ିଲା ଭିତରେ ବହୁତ ପ୍ରକାର ଦୃଶ୍ୟ ଭଲ ଦେଖିବାକୁ ହିଁ ମିଳିଥିଲା। ବ୍ରିଜ୍ ଉପରୁ ଗାଡ଼ିରେ ଓହ୍ଲେଇ ଯେତେବେଳେ ମୁଁ ଗଲି, ବ୍ରିଜ୍ ଉପରେ ବୁଲିଲି, ଆଉ ଏତେ ଲାଉଡ଼ ସ୍ପିକର୍ ଥିଲା, ଏତେ ଜନ ଆବାଦୀ ଥିଲା, ଯେଉଁ ଆବାଦୀରେ ସାଧାରଣ ଭାବେ କଥାଟା ଶୁଣିବା ଆଉ କହିବା ବହୁତ କଷ୍ଟକର ହେଇଗଲା। ପଛରେ ଏମିତି ନଏଜ୍ ଆସିଲା ଯେଉଁଥିରେ ମୁଁ ଗୋଟେ କୌଣସି ବି କଥା କହୁଛି କି କୌଣସି ପ୍ରକାର କିଛି ବି ବିଷୟରେ କହୁଛି, ତାହା ବି ବହୁତ ଲାଉଡ଼ ହେଇଯାଉଥିଲା। ପୁରା ଏଣ୍ଟାୟାର ବ୍ରିଜ୍ର ଚାରିପାଖ ବୁଲିଲା ଭିତରେ ଭାଇ ବ୍ରିଜ୍କୁ ନେଇକରି ଯେଉଁ ମୋମେଣ୍ଟ ଥିଲା, ସେ ମୋମେଣ୍ଟ ଉପରେ ମୁଁ ତ ନିଜେ ଗୋଟେ ଏମିତି କିଛି ଭାବରେ ଫିଲିଙ୍ଗସ୍ କଲି ଯେ ବ୍ରିଜ୍ ଉପରେ ଚାଲିକିରି ଦେଖିବି ବ୍ରିଜ୍ର କେମିତି କ'ଣ ନଜାରା ରହୁଛି। ବ୍ରିଜ୍ର ଚାଲିଲା ବେଳେ ପୁରା ଗଙ୍ଗା ନଦୀ, ପୁରା ମାହାଲର ଯେମିତିକି ପୁରା ଲୋକର ଜନ ଆବାଦୀ ଏତେ ଭୟଙ୍କର। କଲିକତାର ସହର, କଲିକତା ସିଟି ଉପରେ 555 556 କିଲୋମିଟର ଓଡ଼ିଶା ଦୂରତାରେ ଯେମିତି କଲିକତା ରହୁଛି, କଲିକତା ସହରକୁ ନେଇକରି ଯେଉଁଭଳି ଲୋକଙ୍କର ଧାରଣା ଥାଏ ଯେ ଓଡ଼ିଆ ବଙ୍ଗାଳୀ ଶିଖୁଛନ୍ତି।
ହାଉଡ଼ାରେ କ'ଣ ଟ୍ରେନ୍? ସେଟା ହାଉଡ଼ା ପୋଲ ନା ଟ୍ରେନ୍? ହାଉଡ଼ା ଷ୍ଟେସନ ସେଇ ତଳଟା।
ନଈ ପାର ହେଇକି ଏପଟକୁ ଯାଉନି?
ହୁଁ।
ଟ୍ରେନ୍ ଯାଉଛି।
ଆଉ ଚାର୍ଜ ଟିକେ କୋଉଠି ବସା। ଏଇ ଉପର ପୁରା ଖାଲି ଖାଲି। ଆମେ ଥାନା ବାଲାଙ୍କୁ ଦେଖି ଡରିଗଲୁ। ଧଳା ଖାକି ଧରି, ବାଡ଼ି ଧରି ଠିଆ ହେଇଛନ୍ତି। ଦେଖିଲା ବେଳକୁ ରାଲି ହେଉଛି, ଷ୍ଟ୍ରାଇକ୍ ରାଲି। ବୋପା, ପୋଲ ପାଖକୁ ଆସିଲୁ ଆମେ। ଛାନିଆରେ ତଳ ପଟେ ଯିବୁ, ଉପର ପଟେ ଯିବୁ, କିଛି ବୁଝିବାଟ ପାଇଲୁନି। ପୁରା ପୁରା ରାଲି, ଭୟଙ୍କର ରାଲି। ପୁରା ପୋଲର କେମିତି ପୁରା ମାନେ ଦିଶୁଛି କହିଲା ଭାଇ ସୁଭାଷ ଭାଇ? ପୁରା ପୋଲଟା ପୁରା ଭ୍ୟୁ ଆସୁନି। ଓ ଭାଇ, ଏଟା ବସୁଛନ୍ତି କୋଉଠି? ପୁରା ହାଉଡ଼ାର ପୁରା ନର୍ସରୀ ଦୃଶ୍ୟ।
ବସ୍ରେ ଗଲାବେଳେ ବି ସେଠି ଗୋଟେ ଭଲ ଲାଗିଲା ମୋତେ ଯେ ବହୁତ ପୁରୁଣା ପୁରୁଣା କଲଚର୍ର, ପୁରୁଣା ପୁରୁଣା ବ୍ରିଟିଶ ଅମଳର ବିଲ୍ଡିଂ, ଯେଉଁଟାକି ଏତେ ବହୁତ ପୁରୁଣା। ସେ ବିଲ୍ଡିଂର ମାହାଲ ଦେଖିଲେ ଭାଇ ଡର ଲାଗିବ ଯେ କେଉଁ ମୁହୂର୍ତ୍ତରେ ବିଲ୍ଡିଂରେ କେଉଁ ଜନ ଆବାଦୀରେ ଲୋକ ରହୁଛନ୍ତି। ପୁରା କଲିକତା ସହର, କଲିକତା ଟାଉନ୍ ଉପରେ ଏଭଳି ଯଦି ଜାମ୍ ରହିବ, ଗୋଟେ ବସ୍କୁ ବସ୍, ଟ୍ରାଫିକ୍କୁ ଟ୍ରାଫିକ୍, କିଛି ବି କିଛି ଜାଣିପାରିବେନି। ଘଷି ଘାସି ହୋଇ ବସ୍ ଲାଗି ଲୁଗିକିରି ଯାଉଛି। ବସ୍ ସବୁ ସ୍କ୍ରାଚେସ୍ ବସ୍। ଆଉ ଏଇ ଟ୍ରାଫିକ୍ରେ, ଏଇ ମୁମେଣ୍ଟରେ ଯେ କଲିକତାରେ ପସନ୍ଦ କରନ୍ତି ଲୋକ ରହିବାକୁ, ଓଡ଼ିଶାରେ ପସନ୍ଦ କରନ୍ତି ଲୋକ ରହିବାକୁ। ବଙ୍ଗାଳୀ ଭାବନ୍ତି ଯେ ଓଡ଼ିଆ ଭଲ, ଓଡ଼ିଶା ସହର, ଓଡ଼ିଶା ଟାଉନ୍ ଭୁବନେଶ୍ୱର ଭଲ। ତ ଓଡ଼ିଆ ଭାବନ୍ତି ଯେ ଆମେ କଲିକତା ଯିବୁ ବୁଲିବାକୁ, ରୋଜଗାର କରିବାକୁ, କଲିକତା ଭଲ। ଟ୍ରାଫିକ୍ର ନିୟମରେ କିଛି ମୁଁ ଜାଣିପାରିଲିନି, କିଏ କୁଆଡ଼େ କେଉଁ ଲେନ୍ରେ ଗାଡ଼ି ପୁରଉଛି। ଭାଇ, ଆଶ୍ଚର୍ଯ୍ୟ ହେଇଯିବି। କଲିକତା ଗୋଟେ ଏମିତି କିଛି ଲୋକ ଦେଖେଇଥିଲି ଯେ କଲିକତାରେ ଭଲ ଲୋକ ବି ଖାସଦାରରେ ପାଗଳ ହେଇଯିବ। ଆଉ ସେଠି ଏମିତି କିଛି ମୋମେଣ୍ଟ ରହୁଛି ଯେଉଁ କଲିକତାକୁ ଖାସ୍ କି ବୁଲିବାକୁ ଯାଉଛ ତ ଭଲ କଥା, ରହିବା ନା ଧରନି। ଆଉ ସେମିତିରେ ମୁଁ ଭିକ୍ଟୋରିଆ ହାଉସ୍ ପଳେଇଥିଲି। ଭିକ୍ଟୋରିଆ ହାଉସ୍ର ଚାରିପାଖ ବୁଲିଲି। ଭିକ୍ଟୋରିଆ ହାଉସ୍ ଭିତରକୁ ଯିବାକୁ ଗଲାବେଳକୁ ତ ମୋତେ କ୍ୟାମେରା ନେଇକି ଯାଇଥିଲି, 360 କ୍ୟାମେରା। ସେ ଅଟୋମେଟିକଲି ଜାଣିଗଲେ କି ଆମେ ଓଡ଼ିଆରେ କଥା ହେଉଛୁ, ତ ଓଡ଼ିଆ ଭାଷାରେ କଥା ହେଉଛୁ। ତାଙ୍କର କଲିକତା ଏରିଆରେ କି ବଙ୍ଗାଳୀ ଲୋକ ବି ଯେଉଁମାନେ ଯାଉଛନ୍ତି, ସେମାନେ ବଙ୍ଗଳା ଭାଷାରେ ଯାଉଛନ୍ତି, ସେମାନଙ୍କୁ ବି କିଛି କହିଲେନି, ଗୋଟେ ମୋବାଇଲ ଦେଲେ। ମୋର ଗୋଟେ ଗୋପ୍ରୋ, ଇନଷ୍ଟା 360ର କ୍ୟାମେରା, ନା ଡ୍ରୋନ୍ ଥିଲା ନା କିଛି ଥିଲା, ତା ଭିତରେ ବହୁତ ଭୟରେ ମୋତେ ଅଟକେଇ ଦେଲେ।
ହଉଛ ବାଣ୍ଡ ଯେମିତି ରାତି ସାରା 2 ଦିନ। क्या बैग?
ड्रोन कैमरा है।
कैमरा नहीं?
ड्रोन है।
नहीं, ड्रोन नहीं।
इसको बंद करो, ये अलाउ नहीं है।
ତା ସତ୍ତ୍ୱେ ଭିତରକୁ ଆଇଲି। ଭିତରକୁ ଆଇଲା ବେଳେ ମୋବାଇଲରେ ରେକର୍ଡ଼ିଂ କଲି। ମୋବାଇଲରେ ଏତେ ଖାସ୍ ନଥିଲା ସେତେବେଳେ ଟାଇମ୍ରେ। ମୋ ମୋବାଇଲଟା ବି ଏତେ ଭଲ ମୋବାଇଲ ଆଣିଲିନି, କାରଣ ଜାଣିଛି ଚୋରି ଚାରା ହେଇଯିବ କି, ସେ ଭୟରେ ଏତେ ବାଗ ଲାଗିଲାନି।
ମାନେ ଏଇ ଯୋଉ କରୁଛି ମୋର ସେଟା ଦେଇଥିଲା, ଆଉ ଗୋଟେ ବଢ଼ିଆ ଭ୍ୟୁରେ ଆସିଥାନ୍ତା। ବେକାର କରିଦେଲା ମୋର ଶଳା। କହିଲା କ୍ୟାମେରା
ନେଇକି ଏଥିରେ ଗଡ଼େଇ ଦେବୁ।
ହଁ, ଏଟା 4K ବା ଯାଉଛି। ହୁଁ, ଇଏ କମଜୋର ଆସୁଛି ନା? ଏଟା 162। ହୁଁ।
ଲୋଡ ନାହିଁ।
ବାପରେ, ବହୁତ ଲେଟ୍ରେ ବି ତଥାପି ଆସୁନି ଭଲ।
ଭିକ୍ଟୋରିଆ ରାଣୀ।
ଇଏ ଭିକ୍ଟୋରିଆ ରାଣୀ। ସେପଟରେ ଯିବା, ଉପରକୁ ଆଲାଉଡ଼ ଅଛି।
ସେଠୁ ଭିତରକୁ ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରିର ଗୋଟେ ଭଲ ରହିଛି ଯେ ଭିକ୍ଟୋରିଆ ହାଉସ୍ ପୁରା ଏମିତି କିଛି ପଥରରେ ତିଆରି ହେଇଛି, ଯେଉଁଟା ସଦି ଅମଳ, ଯେମିତି କହନ୍ତିନି, ବ୍ରିଟିଶ ମାନେ ଆମକୁ କବ୍ଜା କଲା ଟାଇମ୍ରେ ଆମରି ଟେକ୍ନୋଲୋଜିଆ ନେଇକିରି ଏମିତି ଭଲ ଭାବରେ ଦେଖିବାକୁ ଚେଷ୍ଟା କରିଥିଲେ ଯେ ସେ କେମିତି ତିଆରି କରିଛନ୍ତି। ତାକୁ ମାନେ ପରିଦର୍ଶନ କରିକିରି ଗୋଟେ ମ୍ୟୁଜିୟମ୍ ଭଳି ଆମର ରଖାଯାଇଛି ଯେ ଓଡ଼ିଆର ହଉ ବା ବାହାରେ ବି ହଉ, ଯେକୌଣସି ଲୋକ ଯାଉଛି ତ ସିଏ ଦେଖିଲେ ଗୋଟେ ଅଲଗା ଭାବରେ ଫିଲିଙ୍ଗସ୍ କରିବ ନା, ଇଏ ବ୍ରିଟିଶ ମାନଙ୍କର ଟେକ୍ନୋଲୋଜି ବହୁତ ଷ୍ଟ୍ରଙ୍ଗ ଥିଲା। କିନ୍ତୁ ସତ ଗୁଣରେ ଇଣ୍ଡିଆର ଆର୍କିଟେକ୍ଚର ହୁଅନ୍ତୁ ବା ଇଣ୍ଡିଆର ଯେକୌଣସି ପ୍ରକାରର ଭଲ ଭଲ ମଜୁରୀ କରୁଥିବା ଲୋକ ହୁଅନ୍ତୁ, ତାଙ୍କ ଆଗରେ କେମିତି ଗୋଲାମୀ କରୁଥିଲେ ସେଇଟା ଦେଖେଇବାକୁ ଚେଷ୍ଟା ହେଇଥିଲେ ବି, କିନ୍ତୁ ଡିଜାଇନ୍ ଆଉ ଶିଳ୍ପ ଆଉ କାରୁକାର୍ଯ୍ୟ ଭିତରେ ଇଣ୍ଡିଆ ଟେକ୍ନୋଲୋଜିକି ସେମାନେ ବାହାରେ ନେଇକରି ୟୁଜ୍ କରିଥାଇ ପାରନ୍ତି। କିନ୍ତୁ ସେ କାଳରେ ସେମିତିକା ଟାଇମ୍ରେ ଯେଉଁଭଳି ମ୍ୟୁଜିୟମ୍ରେ ମୁଁ ଗୋଟେ ମ୍ୟୁଜିକାଲି ଭଲ ଭଲ ଫଟୋ ଦେଖିଲି, ଯେଉଁ ଫଟୋ ଫ୍ରେମ୍ରେ ହାତୀ, ଘୋଡ଼ା, ବାଘ, ସେମାନେ ତ ମାନେ ପାଳି ପୋଷି ପାରିନଥିଲେ ସେତେବେଳେ। ସେମାନେ ଏମାନର କଲଚର୍ ବେଶୀ କିଛି ଜାଣିନଥିଲେ। ଯେଉଁ ଇଣ୍ଡିଆରୁ ଶିଖି ଇଣ୍ଡିଆକୁ ଗୋଲାମୀ କରି ବହୁତ ବର୍ଷ ଯେତିକି ଟାଇମ୍ରେ ଯେଭଳି ଡିଜାଇନ୍ କରି ଯାଇଛନ୍ତି, ସେ ଡିଜାଇନ୍ରୁ ସେ ବ୍ରିଟିଶ ଅମଳର ସେ କାହାଣୀ ରୁମ ଟାଙ୍କୁଳା ଭଳି ଦୃଶ୍ୟ ଏପର୍ଯ୍ୟନ୍ତ ମ୍ୟୁଜିୟମ୍ରେ ଅଛି। ଯେ ଦେଖୁଛ ଯେ କେଉଁ କେଉଁ ଟାଇମ୍ରେ କେଉଁ କେଉଁ ଟାଇପ୍ର ଠିଆ ହେଇଛି, ଯେଉଁ ବଡ଼ ବଡ଼ ମୂର୍ତ୍ତି ଠିଆ ହେଇଛି, ତାକୁ ଇଣ୍ଡିଆନ୍ ହିଁ କରିଛନ୍ତି। ବ୍ରିଟିଶ ଖାଲି ନାଁ ନେଇଛନ୍ତି, ତା ଦେହରେ ଆଉ କିଛି ନାହିଁ। ୱେଷ୍ଟବେଙ୍ଗଲର ଭିକ୍ଟୋରିଆ ହାଉସ୍ ଭିତରେ ଏମିତି କିଛି ମ୍ୟୁଜିୟମ୍ ଦେଖିଲେ ସବୁଠାରୁ ଭଲ ଲାଗିବ ଯେ ତୁମକୁ ଯେ ଆମେ ଭାବୁଛେ ଏଇଟା ଗୋଲାମୀ ଟାଇପ୍ରେ ଆମେ କରିଛେ, କିନ୍ତୁ ଆମର ପୂର୍ବଜ ଆମକୁ ଏଇଟା ତିଆରି କରିକିରି ଆମକୁ ଗୋଟେ ଦେଇ ଦେଇ ଯାଇଛନ୍ତି ଯେ ଆମେ ଇଣ୍ଡିଆନ୍ କିଛି କୌଣସି କ୍ଷେତ୍ରରେ କମ୍ ବି ନଥିଲୁ।
ଏପଟରେ ଭଲ ଜିନିଷ ଅଛି।
ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ଭିତରେ ଯେଉଁଭଳି ତିଆରି ହେଇଥିଲା, ଯେଉଁ ମ୍ୟୁଜିୟମ୍ ତିଆରି ହେଇଥିଲା, ମ୍ୟୁଜିୟମ୍ରେ କେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମକୁ ଭିଡ଼ିଓ ବି ଦେଖାଯାଇଛି। ସେ ଭିଡ଼ିଓରେ ଫଟୋ ଫ୍ରେମ୍ କରି ଏଇଟା ଇଣ୍ଡିଆ ସରକାର ହିଁ ରଖିଛନ୍ତି, ଯେଉଁଟାକି ମ୍ୟୁଜିୟମ୍ ଭିତରେ ଏମିତି ଖାସଦାରରେ ମୋର କ୍ଲାରିଟି ଏତେ ଖାସ୍ ଆସୁନଥିଲା। ତ ସେମିତି କିଛି କ୍ଲାରିଟିରେ ମୁଁ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ ବହୁତ ଅଲଗା ପ୍ରକାର ଲାଗିଥିଲା।
ଆଉ କେଉଁ କେଉଁ ଜାଗାର ଦୃଶ୍ୟ ଭାଇ ଯଦି ପାରୁଛ, ମୋତେ ପ୍ଲିଜ୍ କମେଣ୍ଟରେ କହିବ।
जा रहे हैं
ସମୟ ବେଶୀ ହେଇଯାଉଛି, ସମୟ ସାମ୍ନାରେ ଯାଇପାରୁନି। ଏଇଟା ଇଡେନ୍ ଗାର୍ଡ଼େନ୍। ଇଡେନ୍ ଗାର୍ଡ଼େନ୍ ସାମ୍ନାରେ ମୁଁ କ୍ରସ୍ କରୁଛି, କିନ୍ତୁ ଇଡେନ୍ ଗାର୍ଡ଼େନ୍କୁ ଯାଇପାରୁନି। ଚେଷ୍ଟା ହେବ ନେକ୍ସଟ ଭିଡ଼ିଓରେ ଇଡେନ୍ ଗାର୍ଡ଼େନ୍କୁ ବି ଦେଖେଇବାକୁ ଚେଷ୍ଟା କରିବି। ଏଇଖିନା ଗୋଟେ ବିଚ୍କି ଯାଉଛି, ଯେଉଁଟାକି ଆମର ଝୁଲା ବ୍ରିଜ୍ ଭଳି। ଝୁଲା ବ୍ରିଜ୍ଟା ଟିକେ ଦେଖିନେବି ପୁରା ଲୋକେସନ୍ କ'ଣ ଅଛି। ମୁଁ ଟ୍ରାଫିକ୍ର କଡ଼େ କଡ଼େ ଯାଉଛି, ଫୁଟପାଥ୍ କଡ଼େ କଡ଼େ ଯାଉଛି। ଗୋଟେ ଭଲ ଯେତିକି ଲାଗୁଛି, ସୁଖ ସେତିକି ଲାଗୁଛି। ଫାର୍ଷ୍ଟ ଟାଇମ୍ରେ ଏତିକି ବୁଲିବା କଷ୍ଟକର ହେଇଯାଉଛି। ନା ରୋଡ଼ ଜାଣିବା ଅଛି, ନା ବସ୍ର କିଛି ନିୟମ ଜାଣିବା ଅଛି। ତେଣୁ ଚାଲିଛି, ଦେଖାଯାଉ କ'ଣ ହେଉଛି। ପୁରା ରୋଡ଼ର ପୁରା ମାହୋଲ ଦେଖିଥିବେ, ପୁରା ସାଏଁ ସାଏଁ କେମିତି ଟ୍ରେନ୍ ବସ୍ ଘନାଘଟ ମାଡ଼ ହେଉଛି। ଆଉ ଲୋକାଲ୍ ଟ୍ରେନ୍ର ଏଠି ବେଶୀ ମାନେ ଦବଦବା। ବସ୍ ଭାଇ ଦେଖିଲି ଯେଉଁ ହୋଲିଆ ଅବସ୍ଥା ନାହିଁ, କିନ୍ତୁ ବସ୍ଟା ଭାଇ ବୋବାଲ ବସ୍, ପ୍ରତି 2 ସେକେଣ୍ଡରେ ଯାତ୍ରୀ ଫୁଲ୍। ଆଉ ଦେଖିବା, ସେ ପାର୍କକୁ ନେଇକି ଯାଏ, ସେ ଷ୍ଟାଡ଼ିୟମକୁ ନେଇକି ଯାଏ, ଦେଖିବା। Cricket Association of Bengal, West Bengal, West ବେଙ୍ଗଲରେ ଏଇଖିଣା ୱାର୍ଲଡ଼ କପ୍ ପ୍ରିପାରେସନ୍। ଆଉ ଭିତରେ ଭାଇ ଆହୁରି ଗୋଟେ ସେମିତି ରହୁଛି। ସଚିନ ତେନ୍ଦୁଲକର ଗୋଟେ ବଡ଼ ଲୁକ୍ ବି ମରାଯାଇଛି, ଗୋଟେ ବଡ଼ ବ୍ୟାନର ବି ପୋଷ୍ଟର ମରାଯାଇଛି। Stadium, the Cricket Association of Bengal, West ବେଙ୍ଗଲର ଏଇଟା ମାନେ କଲିକତାର ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ପାର୍କିଂ ପ୍ଲେସ୍ ବି ଲମ୍ବା କରାଯାଇଛି। ସାମ୍ନାର ବ୍ୟାକ୍ ସାଇଡ଼୍ ସପୋର୍ଟ କଲିକତା ଟ୍ରାଫିକ୍ର ଏଇଟା ଇଡେନ୍ ଗାର୍ଡ଼େନ୍ ଷ୍ଟାଡ଼ିୟମ୍ର ବ୍ୟାକ୍ ଡୋର୍। ଏଇଟା ଇଡେନ୍ ଗାର୍ଡ଼େନ୍ର ପଛପଟକୁ ମୁଁ ଦେଖୁଛି। ଇଡେନ୍ ଗାର୍ଡ଼େନ୍ ବି ଦିଶୁଥିବ, ଟିକେ ଦିଶୁ। ଦେଖନ୍ତୁ, ଇଡେନ୍ ଗାର୍ଡ଼େନ୍ର ଫିଲ୍ଡ ବ୍ୟାକଗ୍ରାଉଣ୍ଡ କେଉଁ ଭଳି ରହୁଛି। ଇଡେନ୍ ଗାର୍ଡ଼େନ୍ର ସାମ୍ନାରେ ମୁଁ ଯିବା ଆସିବା ଦେଖୁଛି। ଆଗକୁ ଯିବି, ତାପରେ ଭିତରକୁ ଦେଖିବି ପଶିବାକୁ ଫ୍ୟାସିଲିଟି ଅଛି ନା ନାହିଁ। ଯଦି ନଥିବ, ନେକ୍ସଟ ଆଉ ଗୋଟେ ଯିବି। ଇଏ ଗୋଟେ ଟ୍ରାଫିକ୍ର ଗୋଟେ ବହୁତ ବଡ଼ ଦୃଶ୍ୟ। ଟ୍ରାଫିକ୍ର କେଉଁ ଭଳି ଦୃଶ୍ୟ। ବାପରେ ବାପ ଭାଇ, ପୁରା ଟ୍ରାଫିକ୍ ଜାମ୍ ମାହୋଲରେ ପୁରା ଲାବଣ୍ୟ ଦୃଶ୍ୟ। ଇଏ ଭାଇ, ଫାଇନାଲି ସେ ପୋଲ ପାଖକୁ ଆସିଗଲି, ଯେଉଁଟାକି ବମ୍ବେ ଭଳିଆ ଦେଖିବାକୁ, ବମ୍ବେ ଜୁହୁ ବିଚ୍ ପୋଲ ଭଳିଆ ଦେଖିବାକୁ। ଭାଇ, ସେ ପୋଲ ଦିଶୁଥିବ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ମୋତେ ସ୍ପଷ୍ଟରେ ଲାଗୁଛି, ତୁମମାନଙ୍କୁ ଜଣାପଡ଼ୁନଥିବ। ପାଖକୁ ଯିବାକୁ ପଡ଼ିବ, ସେ ପାଖକୁ ଯାଇ ଦେଖୁଛି।